ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ଗୋଟେ ସେଟ୍, ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଯିବା ଭୌତିକ ବିଜ୍ଞାନ, ଯେଉଁଥିରେ କି 25ଟା କ୍ୱେଶ୍ଚିନ୍ ରହିବ ଆଉ ଇଚ୍ କ୍ୱେଶ୍ଚିନ୍ର ଚାରିଟା ଅପସନ୍ ରହିବ। ତା ଭିତରୁ ତୁମମାନଙ୍କୁ ଗୋଟେ ରାଇଟ୍ ଆନ୍ସର୍ ସିଲେକ୍ଟ କରିବାର ଅଛି। ମୁଁ କହିସାରିଲା ପରେ ତୁମେ ମ୍ୟାଚ୍ କରିକି ଦେଖିବ, ତୁମେ ସେ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଦେଇଛ ନା ଭୁଲ ଦେଇଛ। ଆଉ ଏପଟେ ଫିଜିକାଲ୍ ସାଇନ୍ସର 25ରୁ କେତେ ସ୍କୋର୍ କଲ ଆଉ ସେପଟେ ଲାଇଫ୍ ସାଇନ୍ସର 25ରୁ କେତେ ସ୍କୋର୍ କଲ, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ତା ଛଡ଼ା ଆଉ ଯଦି କିଛି ଡାଉଟ୍ ରହିଲା, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ପିଲାମାନେ, ଆମେ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। So let's start. ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଛି, ଫେରସ୍ ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ କ'ଣ? ତାହେଲେ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? FeSO4.7H2O। ତାହେଲେ 1 ନମ୍ବର ଗଲା। ତାହେଲେ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବରରେ ପଚାରିଛି ପିଲାମାନେ, AgNO3 plus NaCl gives rise to NaNO3 plus କ'ଣ? NaNO3, ବାକି ରହିଗଲା କ'ଣ? AgCl। ତାହେଲେ ଜାଣିପାରିଲ, 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ମାନେ AgCl। ତାପରେ ଦେଖ ପିଲାମାନେ, ତାପରେ ଆସିଲା 3 ନମ୍ବରରେ ତୁମକୁ ପଚାରିଛି, କୌଣସି ଦ୍ରବଣର H3O+ ଆୟନର ଗାଢ଼ତା କମ୍ ଥିଲେ ତା'ର pH କ'ଣ ହେବ? ପିଲାମାନେ, H3O+ ion ମାନେ H+ ion। ଆମର H+ ଆୟନଟା ଯେଉଁଟା, ସେଇଟା ୱାଟର ସାଙ୍ଗରେ ମିଶିକି ହାଇଡ୍ରୋନିୟମ୍ ଆୟନ ହେଇଯାଇଥାଏ। ତାହେଲେ H+ ଆୟନଟା କେଉଁଥିରେ ଥାଏ? ଏସିଡ଼୍ରେ ଥାଏ, ବୁଝିପାରୁଛ? ତାହେଲେ ଏସିଡ଼୍ରେ ଯେତେବେଳେ H+ ଆୟନଟା କମ୍ ଅଛି, ତାମାନେ ସେଇଟା ବେଶୀ ଅମ୍ଳୀୟ ନୁହେଁ। ତାହେଲେ ଆମର pH ସ୍କେଲ୍ରେ ଥାଏ କେତେ? 0 ଟୁ 14 ଯାଏଁ ଥାଏ। ତାପରେ 7 ଯେଉଁଟା, ସେଇଟା ହେଉଛି ପ୍ରଶମିତ ଦ୍ରବଣ। ଇଆଡ଼େ ଅମ୍ଳ ଥାଏ, ତାହେଲେ 7 ଟୁ 14 ଆମର କ୍ଷାର ଥାଏ। ତାହେଲେ ସେ ପଚାରିଛି, H3O+ ଯଦି କମ୍ ଅଛି, ତାହେଲେ ତା'ର pH କ'ଣ ହେବ? ତାହେଲେ ପିଲାମାନେ, ତା'ର pH ବି କ'ଣ ହେବ? କମ୍ ହେବ। ତାପରେ ପିଲାମାନେ, ତୁମକୁ 4 ନମ୍ବରରେ ପଚାରିଛି, ଓମ୍ଙ୍କ ନିୟମ ଯୋଗୁଁ ବିଦ୍ୟୁତ ସମ୍ବନ୍ଧୀୟ କେଉଁ ଭୌତିକ ରାଶିଟି ଆବିଷ୍କୃତ ହେଲା? ତାହେଲେ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ତ 4 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ ପ୍ରତିରୋଧ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, 5 ନମ୍ବର। ତ 5 ନମ୍ବରରେ ଆମକୁ ପଚାରିଛି, ଲୁଗାଧୁଆ ସୋଡ଼ାର ରାସାୟନିକ ସଂକେତ କ'ଣ? ତାହେଲେ ଲୁଗାଧୁଆ ସୋଡ଼ାର ରାସାୟନିକ ସଂକେତ ହେଇଯାଉଛି ଆମର Na2CO3.10H2O, ମାନେ ଅପସନ୍ ସି। ତାପରେ ପିଲାମାନେ ପଚାରିଛି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ପଦ୍ଧତିରେ ଏକକକୁ କ'ଣ କୁହାଯାଏ? ତାହେଲେ କ'ଣ କୁହନ୍ତି ପିଲାମାନେ? ଓର୍ଷ୍ଟେଡ୍ ବୋଲି କୁହନ୍ତି। ଏଇଟାକୁ ମୁଁ ଜଷ୍ଟ ତୁମକୁ ପଚାରିଥିଲି ସର୍ଟସରେ। ତାପରେ ପିଲାମାନେ ଦେଖ, 7ରେ ପଚାରିଛି, ପ୍ରସ୍ଥଚ୍ଛେଦକୁ ସ୍ଥିର ରଖି ତା'ର ଦୈର୍ଘ୍ୟକୁ 4 ଗୁଣ ବୃଦ୍ଧି କଲେ ବିଦ୍ୟୁତ ପ୍ରବାହ ଡ୍ୟାସ୍ ହେବ। ବୁଝିପାରୁଛ? ପ୍ରସ୍ଥଚ୍ଛେଦକୁ ସ୍ଥିର ରଖି ଯଦି ତା'ର ଦୈର୍ଘ୍ୟକୁ 4 ଗୁଣ ବୃଦ୍ଧି କରିବ, ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହେବ? ତାହେଲେ ପିଲାମାନେ ଦେଖ, ଆମେ ଜାଣିଛନ୍ତି R equal to rho L by A। ତାହେଲେ ସେ ପିଲାମାନେ କହିଛି, ତା ଦୈର୍ଘ୍ୟକୁ ସେ କ'ଣ କରୁଛି? 4 ଗୁଣ ବୃଦ୍ଧି କରୁଛି। ତାହେଲେ ପିଲାମାନେ ଯେତେବେଳେ ଦେଖ, R directly proportional to A, R inversely proportional to, sorry, R directly proportional to A L, R inversely proportional to A। ତାହେଲେ ଆର୍ ଯେତେବେଳେ ପିଲାମାନେ ବଢ଼ିବ, ସେତେବେଳେ ଏଲ୍ ବଢ଼ିବ, ଆଉ ଆର୍ ଯେତେବେଳେ ବଢ଼ିବ, ଏ ସେତେବେଳେ କମିବ, ବୁଝିପାରୁଛ? ତାହେଲେ ପିଲାମାନେ, ଯେହେତୁ ଆମର ଆର୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଲ୍, ତାହେଲେ ଏଲ୍ ପିଲାମାନେ ଯେତେବେଳେ 4 ଗୁଣ ବଢ଼ିଛି, ସେତେବେଳେ ଆମର ଆର୍ଟା ବି କ'ଣ ହେଇଥିବ? ତାହେଲେ ପିଲାମାନେ, ମୁଁ କ'ଣ କହିଲି? ଏଲ୍ଟା ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆର୍, ତାହେଲେ ଏଲ୍ଟା ଯେତେବେଳେ ବଢ଼ୁଛି, ସେତେବେଳେ ଆମର ଆର୍ଟା ବି ବଢ଼ୁଛି। ତାପରେ ପୁଣି ଆମେ ଫର୍ମୁଲା ଜାଣିଛନ୍ତି, V equal to I R। ତାହେଲେ I equal to V R। ଏଠି ଆଇଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେଇଗଲା ଆର୍। ତାମାନେ ଯେତେବେଳେ ଆର୍ଟା 4 ଗୁଣ ହେଇଯାଉଥିବ, ସେତେବେଳେ ଆମର ଇଏ ଆଇଟା କ'ଣ ହେଇଯିବ? 1/4 ହେଇଯିବ। ତାମାନେ 7 ନମ୍ବର ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option D. ତାହେଲେ ବୁଝିପାରିଲ ଏଇ ଯେଉଁ ଏଲ୍ଟା କେମିତି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ I? ଯେଉଁମାନେ ନ ବୁଝିପାରୁଛ, ସେମାନେ ଭିଡ଼ିଓଟିକୁ ଆଉ ଥରେ ଦେଖ। ଫିର୍ ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ତାପରେ ପିଲାମାନେ, 8 ନମ୍ବର ପଚାରିଛି, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଡ୍ୟାସ୍ ପରେ ପରିବର୍ତ୍ତନ ହୁଏ। ତାହେଲେ 8 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କେବେ? ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ ପରେ। ତାପରେ ପିଲାମାନେ ଆସିଲା ଆମର 9 ନମ୍ବର। ତାହେଲେ 9 ନମ୍ବରରେ କ'ଣ ପଚାରିଛି? 9 ନମ୍ବର ପଚାରିଛି, 10 kWh equal to dash joule। ତାହେଲେ 10 kWh ପିଲାମାନେ, 1 kWh ହେଉଛି ଆମର 3.6 into 10 to the power 6। ଯେତେବେଳେ 10 ହେଉଛି, ଆମେ ଗୋଟେ 10 ମଲ୍ଟିପ୍ଲାଏ କରିବା, ତାହେଲେ 10ର ପାୱାର ଏଠି କେତେ ରହିଲା? 1। ତାହେଲେ 6 ପ୍ଲସ୍ 1 କେତେ? 7। ତାହେଲେ ଆମର 9 ନମ୍ବର ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ତାପରେ 10 ନମ୍ବରରେ ପଚାରିଛି କ'ଣ? ବ୍ୟୁଟେନ୍ର ମୋଟ ଡ୍ୟାସ୍ଟି ସଂରଚନାତ୍ମକ ଆଇସୋମର ରହିଛି। ତାହେଲେ ପିଲାମାନେ, 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ?
10 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାହେଲେ 10 ନମ୍ବର ଗଲା ଅପସନ୍ ବି। ତାପରେ ଆସିଲା 11। ପଚାରିଛି, ନିମ୍ନୋକ୍ତ ଡ୍ୟାସ୍ ପ୍ରତିକ୍ରିୟାକୁ କଳା ଧଳା ଫଟୋ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ତାହେଲେ ଏଇଟା ପିଲାମାନେ ପୁରା ଫାର୍ଷ୍ଟ ଚାପ୍ଟରରୁ କ୍ୱେଶ୍ଚନଟା ଆସିଛି। ତାହେଲେ 11 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? Option A. ଏଇ AgCl ଆଉ AgBr ରିଆକ୍ସନଟାକୁ ହିଁ ୟୁଜ୍ କରନ୍ତି। ତାପରେ ଗଲା ଆମର 11 ଗଲା, 12 ଆସିଲା। 12 ପିଲାମାନେ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଅଧିକ ଅମ୍ଳୀୟ। ତାହେଲେ 12 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅମ୍ଳୀୟ ଅଧିକ କିଏ? Al2O3। ଠିକ୍ ଅଛି। ତାପରେ ଆସିଲା ତୁମର 13 ନମ୍ବର। 13 ନମ୍ବରରେ ପିଲାମାନେ ପଚାରିଛି, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହନ୍ତି? ତାହେଲେ ତାପୀୟ ବିଘଟନ ଏଇଟା ବି ତୁମର ଫାର୍ଷ୍ଟ ଚାପ୍ଟରରୁ ଆସିଛି ପିଲାମାନେ। ତାହେଲେ ଯେତେବେଳେ CaCO3ର ବିଘଟନ ଘଟେ, ସେଇଟାକୁ ଆମେ ତାପୀୟ ବିଘଟନ ବୋଲି କୁହନ୍ତି। ତାହେଲେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି, ବିଦ୍ୟୁତ ସ୍ରୋତ I equal to କ'ଣ? ତ ପିଲାମାନେ, ଆମେ ଜାଣିଛନ୍ତି V equal to I R। ତାହେଲେ I ହେଇଯିବ କ'ଣ? I ହେଇଗଲା ଭି ବାଇ ଆର୍। ତାହେଲେ ଏଇଟା ହେଇଯିବ ଅପସନ୍ ସି। ଏ କ୍ୱେଶ୍ଚନଟା ଟିକେ ଭୁଲ ଦେଇଦେଇଛି, ତ ଏଇଟା ଭି ବାଇ ଆର୍, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 15 ଦେଖ ପିଲାମାନେ, 15 କ'ଣ ପଚାରିଛି? ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କେଉଁଟା? ତାହେଲେ ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ ହେଉଛି kWh, kilo watt hour ହେଲା। ତାପରେ 16 ପଚାରିଛି, ନିମ୍ନୋକ୍ତ କେଉଁଟି ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ନୁହେଁ? ତାହେଲେ ପିଲାମାନେ, ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେଉଁଟା ହେବ? ଯାହାର ବାହ୍ୟତମ କକ୍ଷ ପୁରା ଫୁଲଫିଲ୍ଡ ହେଇଯାଇଥିବ। ତାହେଲେ ଯେହେତୁ ଆର ଗୋଟେ ସେଲ୍ ଅଛି, ଗୋଟେ ସେଲ୍ ଆମର ହାଏଷ୍ଟ କାପାସିଟି ହେଉଛି 2, ତାମାନେ ଏଇଟା ହେଉଛି ଆମର ଗୋଟେ ନିଷ୍କ୍ରିୟ ମୌଳିକର ସଂରଚନା। ୟାର ବି ବାହ୍ୟ ବାହାର କକ୍ଷରେ 8ଟା ଅଛି, ତାମାନେ ଏଇଟା ବି ଫୁଲଫିଲ୍ଡ। ୟାର ବି ବାହାରେ ଦେଖ 8ଟା ଅଛି, ଏଇଟା ଫୁଲଫିଲ୍ଡ। କିନ୍ତୁ ଆର ଗୋଟେ ଆଉ ଦରକାର, କାହିଁକିନା ଲାଷ୍ଟରେ 7ଟା ଅଛି। ତାହେଲେ କେଉଁଟା ସଂରଚନା ନୁହେଁ? ତାହେଲେ ଅପସନ୍ ସି ହେଇଗଲା 16ର ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ବିଶୁଦ୍ଧ ଜଳର pH କେତେ? ତାହେଲେ ଏଇ କ୍ୱେଶ୍ଚନଟା ତୁମେ ସମସ୍ତେ ବହୁତ ଭଲସେ ଜାଣିଥିବ। ତାହେଲେ ବିଶୁଦ୍ଧ ଜଳର pH ହେଉଛି 7.4। ତାପରେ ଆସିଲା 18ରେ ପଚାରିଛି, ଧାତୁର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ। ତାହେଲେ 18ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଧାତୁର ମୁଖ୍ୟ ଉତ୍ସ ହେଉଛି କିଏ? ଭୂତ୍ୱକ। ତାପରେ 19ରେ ପଚାରିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନରେ କେଉଁ ମୌଳିକ ପରେ ଖାଲି ସ୍ଥାନରେ କେଉଁ ମୌଳିକ ପରେ ସ୍ଥାନିତ ହୋଇଥିଲା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଥିବା ଖାଲି ସ୍ଥାନରେ କେଉଁ ମୌଳିକ ପରେ, ତ କେଉଁ ମୌଳିକ ପରେ ସ୍ଥାନିତ ହେଇଥିଲା? ତ ପିଲାମାନେ, 19 ନମ୍ବରଟା ଟିକେ ତାହେଲେ 19 ନମ୍ବରଟା ପିଲାମାନେ ଟିକେ ଡାଉଟ୍ ଅଛି, ଆକୁ ଛାଡ଼ିଦେବା। ଆମେ ନେକ୍ସଟ ଯେତେବେଳେ ଡିସ୍କସନ୍ କରିବା, ସେତେବେଳେ ମୁଁ ତୁମକୁ 19ଟା କହିଦେବି। ତାପରେ ଦେଖ ପିଲାମାନେ 20ଟା। ତାହେଲେ 20ର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପଚାରିଛି, A plus B gives rise to AB। ତାହେଲେ ଏଇଟା ହେଉଛି କେଉଁ ପ୍ରତିକ୍ରିୟାର ଉଦାହରଣ? ତାହେଲେ ଏଇଟା ହେଉଛି ପିଲାମାନେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଦେଖ କ'ଣ ପଚାରିଛି, ସବଳ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ଅଧିକ ପରିମାଣରେ କେଉଁ ଆୟନ ସୃଷ୍ଟି କରିଥାନ୍ତି? ତାହେଲେ ପିଲାମାନେ, 21ର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? OH ମାଇନସ୍। ଏଇଟା ଟିକେ ଲିଭି ଯାଇଛି, ଦେଖାଯାଉନି। ତାହେଲେ ଏଇଟା ଲେଖିବ ହାଇଡ୍ରୋକ୍ସାଇଡ଼୍ ଆୟନ, ମାନେ OH minus, OH minus ion। ଯେହେତୁ କ୍ଷାରଟା ୱାଟରରେ ଯେତେବେଳେ ଡିଜଲ୍ଭ ହେବ, କ'ଣ ଦେବ? ହାଇଡ୍ରୋକ୍ସାଇଡ଼୍ ମାନେ OH ମାଇନସ୍ ଆୟନ ଦେବ। ଯଦି ଏସିଡ଼୍ ହେଇଥାନ୍ତା, H+ ion ଦେଇଥାନ୍ତା। ତାପରେ 22ରେ ପଚାରିଛି, ଅବତଳ ଦର୍ପଣ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ତାହେଲେ ଯେତେବେଳେ ଅନନ୍ତ ଦୂରତା ଥାଏ, ସେତେବେଳେ ଫୋକସ୍ରେ ସୃଷ୍ଟି ହୁଏ। ଆଉ ଯେତେବେଳେ ଫୋକସ୍ରେ ରୁହେ, ତୁମର ଇମେଜଟା କେଉଁଠି ହେବ? ଅନନ୍ତ ଦୂରତାରେ ହୁଏ। ତାହେଲେ 22ର ଅପସନ୍ ଏ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 23 ଦେଖ, 23ରେ କ'ଣ ପଚାରିଛି? R1 ଆଉ R2ର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ ଆର୍ ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ପର୍କଟି ସତ୍ୟ ହେବ? ତାହେଲେ ପିଲାମାନେ, ଯେତେବେଳେ ତୁମେ ସମାନ୍ତର ସଂଯୋଗ କର, ତୁମର ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧଟା କ'ଣ ହୁଏ? ସବୁବେଳେ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଠାରୁ କମ୍ ହୁଏ। ତାହେଲେ R1 greater than R2 ହେବ। ଯେହେତୁ ଆମକୁ R1 ଆଉ R2 value ଦେଇନି, ତାହେଲେ ଏଇଟାକୁ ଆମେ କନସିଡ଼ର କରିପାରିବା ନାହିଁ। ସେମିତି ଏଇଟାକୁ ବି ଆମେ କରିପାରିବା ନାହିଁ। ଆଉ ଯେହେତୁ ଏଇଟା ସମାନ୍ତର ସଂଯୋଗ, ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧଟା କ'ଣ ହୁଏ? ସାନ ହୁଏ। ତାହେଲେ ଏଇଟା ହିଁ ଠିକ୍ ଅଛି। ଏଇଟା ବଡ଼ ଦେଇଛି, ଏଇଟା ପଙ୍କ୍ତି ସଂଯୋଗ ହେଇଥିଲେ ହେଇଥାନ୍ତା। ତାହେଲେ ଏ ତିନିଟା ଅପସନ୍ କଟିଗଲା, A, B, D। Right answer ହେଇଗଲା ଆମର କ'ଣ? ଅପସନ୍ ସି ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 24ରେ ପଚାରିଛି, ଏର ପ୍ରତିରୋଧିତା ବି ଠାରୁ ଅଧିକ ହେଲେ ନିମ୍ନୋକ୍ତ କେଉଁଟି ଠିକ୍ ହେବ? ତାହେଲେ 24ରେ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 24ର ଅପସନ୍ ବି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ 24 ହେଇଗଲା ଆମର ଅପସନ୍ ବି। ତାପରେ ଆମେ ଯିବା 25କୁ। 25ରେ ପିଲାମାନେ ପଚାରିଛି, ବିଦ୍ୟୁତ ପ୍ରବାହକୁ କମ୍ ପ୍ରତିରୋଧ କରୁଥିବା ପଦାର୍ଥକୁ ଆମେ କ'ଣ ବୋଲି କୁହନ୍ତି? ତାହେଲେ 25 ଆମେ ତାକୁ ବିଦ୍ୟୁତ ପ୍ରବାହକୁ କମ୍ ପ୍ରତିରୋଧ କରୁଥିବା ପଦାର୍ଥକୁ ଆମେ କୁହନ୍ତି, ଛାଡ଼, ଏଇ 25ଟା ମୁଁ ତୁମମାନଙ୍କ ପାଇଁ ଛାଡ଼ିବି, ହେଲା। ଗୋଟେ ଫିଜିକାଲ୍ ସାଇନ୍ସର ଲାଷ୍ଟ କ୍ୱେଶ୍ଚନ୍, ଆଉ ଗୋଟେ ଲାଇଫ୍ ସାଇନ୍ସର ଲାଷ୍ଟ କ୍ୱେଶ୍ଚନ୍। ତାହେଲେ 25ର ଆନ୍ସର୍ ତୁମମାନେ ପିଲାମାନେ କମେଣ୍ଟ କରିବ। ତାପରେ ଆମେ ଯିବା ଆମର ଖ ବିଭାଗ, ଯେଉଁଥିରେ କି 25ଟା ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆସିବ। ତାହେଲେ 26ରେ ପିଲାମାନେ ପଚାରିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ତାହେଲେ 26ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କେଉଁଠି? ଯକୃତରେ। ତାପରେ ପଚାରିଛି, ନିମ୍ନୋକ୍ତ କେଉଁଟି ଏକ ମାଂସାହାରୀ ଉଦ୍ଭିଦ? ଏଇଟା ତ ସମସ୍ତେ ଜାଣିଛ। ତାହେଲେ 27 ପିଲାମାନେ ଅପସନ୍ ବି, ମାନେ କମଣ୍ଡଳୁ, ଯେଉଁଟାକୁ ପିଚର ପ୍ଲାଣ୍ଟ ବୋଲି କୁହନ୍ତି, ସେଇଟା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? ତାହେଲେ 28ର ପିଲାମାନେ ଅପସନ୍ ସି, ମାନେ 1935 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆସିଲା 29ରେ ପିଲାମାନେ ପଚାରିଛି, ସମସ୍ତ ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀର ଅନ୍ତର୍ଗତ ଅଟନ୍ତି? ତାହେଲେ 29 ପିଲାମାନେ ହେଇଯିବ ଦ୍ୱିତୀୟକ ଭକ୍ଷକ ମାନେ ମାଂସାଶୀ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ 29 ଗଲା। ଏବେ ପିଲାମାନେ ଆମେ ଯିବା 30କୁ। 30ରେ ପିଲାମାନେ କ'ଣ ପଚାରିଛି? ଇ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ତ ଏଇଟା ସମସ୍ତେ ଜାଣିଛ, ଇ କୋଲାଇ କ'ଣଟା? ଭିଟାମିନ୍ B12 ଆମକୁ ଯୋଗାଇଥାଏ। ତାପରେ ଆମେ ଯିବା 31କୁ। 31ରେ ପିଲାମାନେ ପଚାରିଛି, ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ mm ପାରଦମାନ ଅଟେ? ତାହେଲେ 31ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ସେଇଟା ହେଉଛି କେତେ? 80। ତାପରେ ଆମେ ଯିବା 32କୁ। 32ରେ ପିଲାମାନେ ପଚାରିଛି, ରକ୍ତଚାପ ନିମ୍ନୋକ୍ତ କେଉଁ ଉପକରଣ ଦ୍ୱାରା ମପା ଯାଇଥାଏ? ମାନେ ଆମର ବ୍ଲଡ଼ ପ୍ରେସର। ତ ବ୍ଲଡ଼ ପ୍ରେସର ହାତରେ ଯେଉଁଟା ଲଗେଇକି ମାପନ୍ତି ଦେଖିଥିବ। ତ 32ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ବ୍ଲଡ଼ ପ୍ରେସର ଆମେ ମାପନ୍ତି ସ୍ଫିଗ୍ମୋ ମ୍ୟାନୋମିଟରରେ। ଆଉ ଏ ଯେଉଁ ମ୍ୟାନୋମିଟର ରହିଲା, ମ୍ୟାନୋମିଟର ଆମେ ମୂଳଜ ଚାପ ମାପିଥାନ୍ତି। ଠିକ୍ ଅଛି। ତ 33 ଆସିଲା ପିଲାମାନେ। 33ରେ ପଚାରିଛି, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରୁହେ? ଶ୍ୱାସନଳୀ। ତ ପିଲାମାନେ 33 ଏଇଟା ହେଇଯିବ କ'ଣ? ଏପିଗ୍ଲଟିସ୍ ବା ତାକୁ ଆମେ ଅଧିଜିହ୍ୱା ବୋଲି କୁହନ୍ତି। ତାପରେ ଆସିଲା ଆମର ପିଲାମାନେ 34। 34ରେ କ'ଣ ପଚାରିଛି? 34ରେ ପଚାରିଛି, ଉଦ୍ଭିଦରେ କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ? ତାହେଲେ 34 ଏଇଟା ବି ସମସ୍ତେ କହିପାରିବେ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, କମନ୍ କ୍ୱେଶ୍ଚିନ୍ ଏଇଟା। ତ ଏଇଟା ହେଲା ଷ୍ଟୋମାଟା ପିଲାମାନେ ଆର ରାଇଟ୍ ଆନ୍ସର୍। ତାପରେ 35ରେ ପିଲାମାନେ ତୁମକୁ ପଚାରିଛି, ଶୁକ୍ରାଣୁର କେଉଁ ଅଂଶ ଚଳନରେ ସାହାଯ୍ୟ କରିଥାଏ? କେଉଁଟା ପିଲାମାନେ? ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି ଫାର୍ଷ୍ଟ ସ୍ପର୍ମକୁ। ତ ଗୋଟେ ହେଉଛି ହେଡ଼୍, ଗୋଟେ ମିଡଲ୍ ପିସ୍, ଗୋଟେ ହେଉଛି ଟେଲ୍। ତ ଟେଲ୍ଟା ହିଁ ଶୁକ୍ରାଣୁକୁ ଚଳନରେ ସାହାଯ୍ୟ କରିଥାଏ। ମାନେ 35 ଅପସନ୍ ବି ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 36ରେ ପଚାରିଛି କ'ଣ? କେଉଁ ଜୀବ ଶରୀରରେ ଅନ୍ତଃପ୍ରସ୍ଥ ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ତାହେଲେ 36 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପାରାମେସିୟମ୍। ଠିକ୍ ଅଛି। ତ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 37ରେ ପିଲାମାନେ ପଚାରିଛି, ନିମ୍ନୋକ୍ତ କେଉଁଟି ଏକଲିଙ୍ଗୀ ଫୁଲର ଉଦାହରଣ ଅଟେ? ତାହେଲେ ଗୋଟେ ଏକଲିଙ୍ଗୀ ଫୁଲର ଏକ୍ଜାମ୍ପଲ୍ ହେଇଯାଉଛି ତୁମର ପିଲାମାନେ କଖାରୁ। ଠିକ୍ ଅଛି। ତାପରେ 38କୁ ଯିବା। 38 ପିଲାମାନେ ହେଇଯିବ, ଫଳିକାର ମଧ୍ୟଭାଗ କେଉଁ ନାମରେ ନାମିତ ଅଟେ? ତାହେଲେ 38ରେ ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି, ତାକୁ ଆମେ କ'ଣ କୁହନ୍ତି? ଗର୍ଭଦଣ୍ଡ ବୋଲି କହିଥାନ୍ତି। ତାପରେ ଆସିଲା ପିଲାମାନେ 39। ତ 39 ଆମକୁ ପଚାରିଛି, ଉଦ୍ଭିଦରେ ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହେଲେ ତାହା କେଉଁଥିରେ ପରିଣତ ହୋଇଥାଏ? ତାହେଲେ 39 ପିଲାମାନେ ସେଇଟା କେଉଁଥିରେ ପରିଣତ ହୋଇଥାଏ? ମଞ୍ଜିରେ। ତାପରେ ଆସିଲା ପିଲାମାନେ 40। ତ 40ରେ ପଚାରିଛି, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କାହା ଦ୍ୱାରା ହୋଇଥାଏ? ତାହେଲେ ଉଦ୍ଭିଦରେ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ ହୋଇଥାଏ, ସେଇଟା କେଉଁ ପଦ୍ଧତିରେ ହୋଇଥାଏ? ସେଇଟା ରାସାୟନିକ ପଦ୍ଧତିରେ ହୋଇଥାଏ। ଆଉ ମନୁଷ୍ୟ ଶରୀରରେ ଉଭୟ ରାସାୟନିକ ଆଉ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ୱୟ ହୋଇଥାଏ। ତାପରେ 41ରେ ପିଲାମାନେ ପଚାରିଛି, ଉଦ୍ଭିଦରେ କେଉଁ ହରମୋନ୍ ଜୀବକୋଷ ଓ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରିଥାଏ? ତାହେଲେ 41 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ। କ'ଣ ସେଇଟା? ଅକ୍ସିନ୍। ତାପରେ ଆମେ ଯିବା 42କୁ। ତ 42ରେ ପିଲାମାନେ ପଚାରିଛି, କ'ଣ ପଚାରିଛି? କେଉଁଟି ଅଧିବୃକ୍କ ଗ୍ରନ୍ଥି ଭାବେ ପରିଚିତ? ତାହେଲେ 42 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଏଡ୍ରିନାଲ୍। ଠିକ୍ ଅଛି।
ତାପରେ 43ରେ ପଚାରିଛି, ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟିଲେ କ'ଣ ଉତ୍ପନ୍ନ ହୋଇଥାଏ? ତାହେଲେ ପିଲାମାନେ, ୟୁରିଆ। ଠିକ୍ ଅଛି, ଏଇଟା ରେଚନ ଚାପ୍ଟରରେ ପଢ଼ିଥିବ ତୁମମାନେ। ତାପରେ 44ରେ ଆସିଲା, ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ପୃଥକ ହୋଇଥାଏ, ମାନେ ଅଲଗା ହୋଇଥାଏ? ତାହେଲେ 44 ପିଲାମାନେ ହେଇଯିବ, ଏଇଟା ବି ରେଚନ ଚାପ୍ଟର କ୍ୱେଶ୍ଚିନ୍, ତାହେଲେ ବୃକକ ହେଇଗଲା ଏଇଟାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 45ରେ ପଚାରିଛି, ଉଦ୍ଭିଦରେ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଜଳର ଶୋଷଣ କେଉଁ ପ୍ରକ୍ରିୟାରେ? ଉତ୍ସେଚନ। ତାପରେ ଆସିଲା 46 ପିଲାମାନେ, ଜଳକ୍ଷୟ ଯୋଗୁଁ ପତ୍ରଫଳକରେ ଜଳର କେଉଁ ଚାପ କମିଯାଏ? ତ ପିଲାମାନେ, 47 ପଚାରିଛି, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ସମ୍ପାଦିତ ହୋଇଥାଏ? ତ ଏଇଟା ଶ୍ୱସନ ଚାପ୍ଟରରୁ ଆସିଛି। ତ 40 ବାୟୁ ଅପଜୀବୀ, ତ 47ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? 47ର ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍, ମାନେ ଇଷ୍ଟ। ତାପରେ 48 ପଚାରିଛି, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା ଶୀତ ସୁପ୍ତି ସମୟରେ? ଓଦା ଚର୍ମ ଦ୍ୱାରା। ତାପରେ 49ରେ ପଚାରିଛି, ପାଚକ ରସରେ ଥିବା କେଉଁ ଏନ୍ଜାଇମ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏସ୍ ଓ ପେପ୍ଟୋନରେ ପରିଣତ କରେ? ତାହେଲେ ଏଇଟା କେଉଁଥିରେ? ପେପସିନ୍। ପେପସିନ୍ଟା, ପେପସିନ୍ ଏନ୍ଜାଇମ୍ଟା ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରିଥାଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ। ତାପରେ 50ରେ ପଚାରିଛି, କେଉଁ ପଦାର୍ଥ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରି ପକାଏ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ୟା ଫିର୍ ଲବଣାମ୍ଳ। ତାହେଲେ ପିଲାମାନେ, ତାର ଲାଷ୍ଟ କ୍ୱେଶ୍ଚିନ୍ଟା ଫିଜିକାଲ୍ ସାଇନ୍ସର, ଲାଇଫ୍ ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ ଛାଡ଼ିଛି। ଆଉ ଏଇଟାର ତୁମମାନେ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you ପିଲାମାନେ।